Hello friends, good morning, welcome to my channel Anita Pet Puja and Vlogs. ତ ଫ୍ରେଣ୍ଡ, ଏବେ ସମୟ ହେଲାଣି 8ଟା ଆଉ ଆଜି ହେଉଛି ଶନିବାର। ତ ଆଜି ଟିକେ ଉଠୁ ଉଠୁ ଡେରି ହେଇଗଲା ସକାଳେ, ମାନେ ଏକ୍ଜାମ୍ ଚାଲିଛି ବୋଲି ଗୋଲୁର ରାତିରେ ଶୋଉ ଶୋଉ ସେମିତି ଡେରି ହେଉଛି, ରାତି 12:30 1 ହେଇଯାଉଛି। ତ ସକାଳକୁ ଆଉ ନିଦ ଭାଙ୍ଗୁନି। ତ ସକାଳୁ ଉଠୁ ଉଠୁକା ଏମିତି ଡେରି ହେଲାଣି। ଆଉ ଏସିରେ ଶୋଇକି ମାନେ ତଣ୍ଟି ଏମିତି ଜାମ୍ ହେଇଗଲାଣି। କାଲି ପୁଣି ବିରିୟାନୀ ହେଇଥିଲା, ଖାଇଥିଲୁ ଯେ ଦହି ବିରିୟାନୀକି ପୁରା ମାନେ ଥଣ୍ଡା ଯେମିତି ଧରିଦେବ ସେମିତି ତଣ୍ଟି ଜାମ୍ ହେଇଗଲାଣି। ଆଉ ବର୍ଷା ଟିକେ ଛାଡ଼ିଯାଇଛି, ଆଉ ଆଜି ପାଗ ଟିକେ ଟିକେ ଭଲ ଅଛି, ବର୍ଷା ନାହିଁ। ଆଉ ଏମିତି ମୋର ମାନେ ରୋଷେଇ ଆରମ୍ଭ ହେଲାଣି ଧୀରେ ଧୀରେ। ଗେଲୁ ତ ମାନେ ଖାଇକି ଯିବନି, କାରଣ ଜଲ୍ଦି ପଳେଇ ଆସୁଛି, 12:30 1 ହେଲେ ପଳେଇ ଆସୁଛି। ତ ଆଜି ତ ଏକ୍ଜାମ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ମାନେ ଘରେ ଶନିବାର ବୋଲି ହଜବେଣ୍ଡ ଯାଇଛନ୍ତି ପାଳ ଛତୁ ଆଣିବାକୁ। ଯଦି ମିଳିବ ତାହେଲେ ଆଣିକି ଆସିବେ, ଆଉ ମୁଁ ରେସିପିଟା ତିଆରି କରିବି, ଆପଣମାନେ ଦେଖିବେ। ତ ସକାଳୁ ମୁଁ ପଳେଇ ଆସିଛି ଚା ବନେଇବାକୁ। ମୁଁ କହିଲି ଆଗେ ଚା ତ ପିଇବି, କାରଣ ତଣ୍ଟି ଯେମିତି ଜାମ୍ ହେଇକି ବସିକି ଅଛି, ଚାଟା ଟିକେ ନ ମାନେ ପିଇଲେ ଆଉ ତଣ୍ଟି ଖୋଲିବନି ଦିନସାରା। ସେମିତି ବି ତଣ୍ଟିଟା ଦରଜ ହେଇଗଛି। ତ ମୁଁ କହିଲି ମୁଁ ଚା ବନେଇବି ଯାଉଛି। ତ ଚା ବନେଇବାକୁ ତ ଜାଣିଥିବେ ଯେ ମୁଁ ଅଦା ପକେଇ ଟିକେ ଚା ବନାଏ। ତ ଚା ବସେଇଛି ଏଇଠି। ଚା ପିଇ ସାରିଲା ପରେ ଯାଇକି ଟିଫିନ୍ ଫିଫିନ୍ ସବୁ ତିଆରି କରିବି। କିନ୍ତୁ 8ଟା 8:30 ହେଲାଣି ନା, ଟିକେ ଜଲ୍ଦି କଲେ ଯାଇକି ସମସ୍ତେ ଖାଇ ପିଇକି ପୁଣି ଯିଏ ଯାହାର ଯିବେ, ଡ୍ୟୁଟି ଯିବେ, ସିଏ ପୁଣି ପୁଅ ଯିବ ସ୍କୁଲକୁ। ତ ଚା ମୋର ରେଡ଼ି ହେଇଗଲା, ଏଠି ଯାଇକି ଛାଣିକି ମୁଁ ପିଇବି। ତ ଏଇଠି ଗେଲୁ ଆସିଛି, ମାନେ ଖାଇବାକୁ ଦେଇଛି, ପରଟା ବସିକି ଖାଉଛି। ହାଫ୍ ଡ୍ରେସ୍ ପିନ୍ଧିଛି, ସ୍କୁଲ ଡ୍ରେସ୍ ପିନ୍ଧିନି ସେ। ତ ସେ ଖାଇକି ଏବେ ଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆଜି ଭାଗ୍ୟକୁ ଛତୁ ମିଳିଗଲା। ଏଇଟା ହେଉଛି ପାଳ ଛତୁ। ପାଳ ଛତୁଟା ମାନେ ପ୍ରାୟ ଆସେ, କିନ୍ତୁ ସକାଳୁ ସକାଳୁ ଲୋକ ନେଇକି ପଳାନ୍ତି, ମିଳେନି ଏତେ। ଆଉ ମାନେ ବେଶୀ ଡେରି ହେଇଗଲା ନା, ଛତୁ ଗୁଡ଼ା କେମିତି ଗୋଟେ ଖରାପ ହେଇଯାଏ। ତ ସକାଳୁ ଯାଇଥିଲେ, ଖୋଜିକି ଆଣିଛନ୍ତି ଆଜି ପାଳ ଛତୁ। ବହୁତ ଦିନ ପରେ ମାନେ ଇଚ୍ଛା ହେଲା ପାଳ ଛତୁ ଖାଇବାକୁ। ସବୁବେଳେ ମାଛ ମାଂସ ତ ଖିଆ ହେଉଛି। ତ ପାଳ ଛତୁକୁ ମୁଁ ଆସିଛି ଏଇଠି ଧୋଇଦେବି। ତ ହଳଦୀ ପାଣି ତ ମୁଁ ସବୁବେଳେ ଧୁଏ ଛତୁକୁ, କହିଛି ଆଗରୁ। ହଳଦୀ ପାଣିରେ ମାନେ ଧୋଇଲେ ମାନେ ଛତୁ କ'ଣ ଯେକୌଣସି ଜିନିଷରେ ଯେତେ ଯେଉଁ ଗନ୍ଧିଆ ମଇଳା ଲାଗିଥିବ କି ପୋକ ଫୋକ ଯାହା ଥିବ, ସେଗୁଡ଼ା ସବୁ ମରିଯିବ ହଳଦୀ ପାଣିରେ। ତ ମୁଁ ସବୁବେଳେ ଛତୁକୁ ହଳଦୀ ପାଣିରେ ଧୋଇଦିଏ। ତ ଏଇଟା ଛତୁ ଗୁଡ଼ା ଆଜି ଭଲ ଫ୍ରେଶ୍ ଥିଲା ଆଉ ବଡ଼ ବଡ଼ ସାଇଜର ଟିକେ ଥିଲା। ତ ଛତୁକୁ ମୁଁ ଧୋଇବାକୁ ଛାଡ଼ି ଦେଇଛି 10-15 ମିନିଟ୍, ସେମିତି ହଳଦୀ ପାଣିରେ ଭିଜିକି ରହୁ। ତ ତା ପାଇଁ ମସଲା ଆସିଛି ବାଟିବାକୁ। ତ ଏଇଠି ଜିରା ସୋରିଷ 2 2 ଚାମଚ ନେଇଯାଇଛି, ଆଉ ଅଦା ନେଇନି, ପିଆଜ 2ଟା ଆଉ ଗୋଟେ ରସୁଣ, ବଡ଼ ସାଇଜ ରସୁଣଟେ ନେଇଯାଇଛି। ତାକୁ ଏଇଠି ବାଟିକି ପେଷ୍ଟ କରିଦେବି। ତାପରେ ମୁଁ ଛତୁକୁ 10-15 ମିନିଟ୍ ମାନେ ହଳଦୀ ପାଣିରେ ଭିଜିକି ରହିଲାଣି, ତ ତାକୁ ଏମିତି ଧୋଇକି ଧୀରେ ଧୀରେ ଚିପୁଡ଼ିକି ବାହାର କରିଦେବି। ଆଉ ମାନେ ପୁରା ମାନେ ହଳଦୀ ପାଣିରେ ପକାଇଲେ ପୁରା ଧୋଇକି ସଫା ହେଇଯାଉଛି। ତ ମୁଁ ତାକୁ ଚିପୁଡ଼ିକି, ପାଣି ତା ଭିତରେ ରହିଯାଉଛି ନା, ପୁରା ଚିପୁଡ଼ିକି ନ ବାହାରିଲେ ତାକୁ ଯେତେବେଳେ ଆମେ ଭାଜିବା ତେଲରେ, ସେ ବେଶୀ ପାଣି ବାହାରିବ ଆଉ ବେଶୀ ଟାଇମ୍ ବି ଲାଗିବ। ସେଥିପାଇଁ ମୁଁ ଏଇଠି ଧୀରେ ଧୀରେ ତାକୁ ଚିପୁଡ଼ିକି ବାହାରି ଦେଉଛି। ଚିପୁଡ଼ିଲେ ଏମିତି ତ ତାକୁ ଭାଙ୍ଗିବାକୁ ପଡ଼ିବ ଛୋଟ ଛୋଟ କରିବାକୁ, ସେଥିପାଇଁ ଚିପୁଡ଼ିଲେ ବି କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ଛୋଟ ଛୋଟ କରିକି ଗୁଣ୍ଡ ଗୁଣ୍ଡ କରିକି ନେଇଯାଇଛି। ଛତୁକୁ ନ ଭାଙ୍ଗିଲେ ତ ଗୋଟା ଗୋଟା କଲେ ତ ସେମିତି ଭଲ ଲାଗିବନି। ତ ଏଇଟା ପାଳ ଛତୁ ଟିକେ ଟିକେ ଟାଣ ଯେମିତି ହେଲେ ରହିବ, ତ ମିଳାଏନି ନା ଛତୁଟା, ତ ସେଇଥିପାଇଁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିକି ଭାଙ୍ଗି ଦେଇଛି ଟିକେ। ଆଉ ଏବେ ଯାଉଛି ତରକାରୀ ତା କରିବି। ତ ତାକୁ ଫାଷ୍ଟ କ'ଣ କଲି ନା, ତେଲ ପକାଇକି କଡ଼େଇରେ ତାକୁ ଟିକେ ଭାଜି ନେଇଛି। ଆଉ ଦେଖନ୍ତୁ, ମୋର ଗୋଟେ ପୁରା ଭାଜିକି, ମୁଁ କହିଥିଲି ନା ପାଣିକି ଚିପୁଡ଼ିକି ନେଇଛି ଛତୁରୁ, ତ ବେଶୀ ସମୟ ମୋତେ ଭାଜିବାକୁ ପଡ଼ିଲାଣି। ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି ଭଜାଟା। ତ ତାପରେ ଯାଉଛି ମୁଁ ଏବେ ତରକାରୀ ବନେଇବି। ତ ସେଇଥିପାଇଁ କ'ଣ କରିଛି ନା, କଡ଼େଇରେ ମୁଁ ସୋରିଷ ତେଲରେ ଆଜି ତରକାରୀ ବନାଉଛି। ସୋରିଷ ତେଲ ନେଇଯାଇଛି ଆଉ ସେଥିରେ ଫୁଟଣ ଦେଇଦେଲି। ଆଉ ଏବେ ଫୁଟଣ ଫୁଟିଗଲା ପରେ ସେଥିରେ କ'ଣ କରିବି ନା, ଯେଉଁ ପେଷ୍ଟ ରଖିଥିଲି ଅଦା, ପିଆଜ ଆଉ ରସୁଣର ପେଷ୍ଟ, ତାକୁ ଏଇଠି ଦେଇକି ତାକୁ ଟିକେ କଷିଦେବି। ଆଉ ସୋରିଷ ଜିରା ଦିଆହେଇଛି, ବେଶୀ ସମୟ ଆକୁ ଫ୍ରେଣ୍ଡ କଷିବାକୁ ପଡ଼ିବନି, କାରଣ ଏଇ ତରକାରୀଟା ସୋରିଷ ବାଟଣ ଯେହେତୁ ଦେଇଛି ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଆକୁ ବସିକି ମାନେ ଜଲ୍ଦି ତାକୁ ଟିକେ ଅଳ୍ପ ହାଲକା କଷି ହେଇଗଲା ପରେ ସେଥିରେ ମୁଁ ପାଣି ଦେଇଦେବି। ବେଶୀ ସମୟ ସୋରିଷ ବାଟଣକୁ କଷିଲେ ପୁରା ମାନେ ସେ କ'ଣ ହେବ, ପିତା ହେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବନି। ତ ଅଳ୍ପ ଟିକେ କଷି ହେଇସାରିଲା ପରେ ମୁଁ ଟିକେ ପାଣି ଦେଇଦେଲି ତାକୁ।
ତ ସୋରିଷ ମାନେ ବାଟଣଟା ପାଣି ଦେଇ ସାରିଲା ପରେ ଟିକିଏ ସମୟ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଗଲେ ହିଁ ସୋରିଷର ବାସ୍ନାଟା ପଳେଇବ। ତାପରେ ମୁଁ ଦେଖନ୍ତୁ, ମୋର ଏଠି ଫୁଟିଗଲାଣି ମସଲାଟା। ତ ଏବେ ମୁଁ କ'ଣ କରୁଛି ନା, ହଳଦୀ ଆଉ ଲଙ୍କାଗୁଣ୍ଡକୁ ଏଠି ପକାଇକି ଟିକେ ମିକ୍ସ କରିଦେବି। ଆଉ ତାପରେ ଛତୁକୁ ଯେଉଁ ଭାଜି ରଖିଛି ତାକୁ ପକାଇବି। ତ ମାନେ ମୋର ମସଲା ଦେଖନ୍ତୁ, ଏଠି ପୁରା ଟକର ମକର ହେଇକି ଫୁଟିଗଲାଣି। ତ ଆ ଭିତରେ ଏବେ ମୁଁ କ'ଣ କରୁଛି ନା, ଛତୁକୁ ରଖିଛି, ତାକୁ ପକାଇଦେବି। ଆଉ ଏବେ ଫ୍ରେଣ୍ଡ, ମୁଁ ଏଇଟା ସୋରିଷ ବାଟଣ ଦେଇଛି ବୋଲି ମୁଁ ଟମାଟୋ ବି 2ଟା କାଟିକି ରଖିଛି। ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇ ଦେଉଛି। ଆଉ ଟମାଟୋକୁ ସେମିତି ମସଲାରେ କଷିଲେ ହେଇଥାନ୍ତା, କିନ୍ତୁ ଯେହେତୁ ସୋରିଷ ବାଟଣ ସେ ପୋଡ଼ିଯିବ ନା, ସେଥିପାଇଁ ମୁଁ ଟମାଟୋ କଷିନି, ଏମିତି ଡାଇରେକ୍ଟ ହିଁ ଟମାଟୋ କାଟିକି ପକାଇଦେଲି। ଆଉ ଛତୁ ଏଇଠି ପକାଇଦେଲି। ଦେଖନ୍ତୁ, ମାନେ ଏମିତି ତରକାରୀ କରିକି ସୋରିଷ ବାଟଣଟା ଖାଇଲେ ନା ପୁରା ମାଛ ତରକାରୀ ପରି ଲାଗିବ। ଆଉ ଏଇ ସୋରିଷ ବାଟଣରେ ମୁଁ କ'ଣ କରିବି ନା, ଏବେ ଟମାଟୋ ପକାଇଛି ଆଉ ଗୋଟେ ଆମ୍ବୁଲ ବି ପକାଇବି। ମୁଁ ସବୁବେଳେ ନା ସୋରିଷ ବାଟଣ ଯେଉଁ ତରକାରୀ ହେଉ, ସୋରିଷ ବାଟଣ ହେଲେ ମୁଁ ନିଶ୍ଚୟ ଆମ୍ବୁଲ ପକାଇବା, ମୋତେ ଭାରି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲକୁ ଭାଙ୍ଗିକି ନେଇଯାଇଛି ଟିକେ ହାଲକା ଖଟା ଲାଗିବା ପାଇଁ। ଆଉ ଆଳୁକୁ ସିଝେଇକି ଆଗରୁ ରଖିଥିଲି, ତାକୁ ଏଇଠି ପକାଇଦେବି। ଆଳୁର ଯେଉଁ ସିଝା ପାଣିଟା ବି ଏଇଠି ଦେଇଦେଲି। ଆଉ ଲୁଣ ତ ପକାଇଦେଲି, ଦେଖିଲେ ଆପଣମାନେ, ଲୁଣ ପକାଇଦେଲି ଟେଷ୍ଟ ଅନୁସାରେ। ତ ଏଇଟା ଏବେ ଅଳ୍ପ ସମୟ ଭିତରେ 10 ମିନିଟ୍ ଫ୍ରେଣ୍ଡ ଫୁଟିଗଲେ ପୁରା, ମାନେ ଏଇଟା ଟିକେ ପାଣି ହେଇଗଲା, ତ ଫୁଟିଗଲେ ତ ପୁରା ସିଝିଯିବ, ତା ଭିତରେ ସବୁ ମସଲା ବି ପଶିଯିବ। ଦେଖିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ। ତ ଦେଖନ୍ତୁ, ଏଇଠି ମୋର ହେଇଯାଇଛି ପୁରା। ଆଉ ଏଇ ମାନେ ଛତୁ ତରକାରୀ ଏମିତି କଲେ ନା ବହୁତ କମ୍ ସମୟ ଭିତରେ ବି ଛତୁ ତରକାରୀଟା ହେଇଯାଇଥାଏ ଆଉ ଟେଷ୍ଟ ବି ତ ବଢ଼ିଆ ଲାଗିଥାଏ। ଆଉ ପାଳ ଛତୁକୁ ସବୁବେଳେ ଫ୍ରେଣ୍ଡ ମୁଁ ଏମିତି ହିଁ ବନାଏ ସୋରିଷ ବାଟଣ ଦେଇକି। ଆଉ ମାନେ ଏମିତି ମୋତେ ଭଲ ଲାଗେ କରିବାକୁ, ମାନେ କରି ଖାଇବାକୁ। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଏବେ ତ ସମୟ ହେଲାଣି 1, ମୁଁ ପଳେଇ ଆସିଛି ଏବେ ଖାଇବାକୁ। ଆଉ ତ ଆଜିର ଖାଇବାରେ ଅଛି ଭାତ, ଡାଲି ଆଉ ମାନେ ଛତୁ ତରକାରୀ ଆଉ ପୋଟଳ ଆଳୁକୁ ଭାଜିଥିଲି ତାକୁ ଅଛି। ଆଉ ସବୁଠୁ ଟେଷ୍ଟ ଜିନିଷ ହେଉଛି ମୋର ଟମାଟୋ ଆସିଯାଇଛି। ଏବେ ତ ଟମାଟୋ ଶସ୍ତା ହେଇଗଲାଣି, 50 ଟଙ୍କା କିଲୋ ହେଇଗଲାଣି, ମାନେ 200 ଟଙ୍କାରୁ। ତ ଟମାଟୋ ଆସିଥିଲା, ସେ ଟମାଟୋକୁ ମୁଁ ଭାଜିଥିଲି। ତ ଆଜି ଟିକେ ଦଳାଦଳି ଖାଇବାକୁ ଇଚ୍ଛା ହେଲା, ତ ଟମାଟୋ ଭଜା ଆଜି ମୁଁ କରିଦେଇଛି। ଆଉ ଆଜି ଟମାଟୋ ପାଗଟା ଆଜି ମୋତେ ମାନେ ଛତୁ ତରକାରୀ ବି ବହୁତ ମାନେ ଭଲ ଲାଗିବ ବୋଧେ। ଆଉ ଏଇ ଦେଖନ୍ତୁ ମୋର ଭଜା ଭଜି। ତ ଏବେ ମୋର ଖାଇବା ଆରମ୍ଭ ହେବ। ଆଉ ସେମାନେ ସବୁ ଖାଇସାରିଲେଣି, ହଜବେଣ୍ଡ ଆସିଥିଲେ ଖାଇସାରିଲେଣି, ପୁଅ ବି ଆସିକି ବାହାରେ ବସି ଖାଉଛି। 1, 1:30 ହେଲାଣି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।